କମ୍ପିଲା ଆଖଡ଼ାଶାଳ। 15 ତାରିଖରୁ ଆରମ୍ଭ ହେବାକୁ ଥିବା ବରଗଡ଼ ଧନୁଯାତ୍ରା ପାଇଁ ଜୋରଦାର ଅଭ୍ୟାସ ହୋଇଛି। ବରଗଡ଼ କଲ୍ୟାଣ ମଣ୍ଡପ ଆଖଡ଼ାଶାଳରେ ଅନ୍ତିମ ଦିନର ଅଭ୍ୟାସ କରିଛନ୍ତି କଳାକାର। କଂସ, ମହାମନ୍ତ୍ରୀ, ସେନାପତି ଆଦି ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା କଳାକାର ନିଜ ନିଜ ଚରିତ୍ରକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେପରି କୃଷ୍ଣ, ବଳରାମ ଭୂମିକାରେ ଅଭିନୟ କରୁଥିବା କୁନି କଳାକାର ମଧ୍ୟ ଆସି ଆଖଡ଼ାରେ ସାମିଲ ହୋଇଥିଲେ। 76 ବର୍ଷର ପଦାର୍ପଣ କରିଥିବା ଧନୁଯାତ୍ରା 25 ତାରିଖରେ ସରିବ।
ଆମେ ତ ଫୁଲ୍ ପ୍ରିପେୟାର ଅଛୁ। ଆଜି ଆମର ଅନ୍ତିମ ପର୍ଯ୍ୟାୟକେ ପଲେଇ ଆସିଲୁନ ଆଖଡ଼ାର। ଆଜି ଅନ୍ତିମ ଦୃଶ୍ୟ ଥିଲା କଂସବଧ, ଆଉ ଆମେ ଫୁଲ୍ ରେଡ଼ି ଅଛୁ। ଆଉ 2 ଦିନ ପରେ ଧନୁଯାତ୍ରା। ନିଜର ବେଷ୍ଟ ଦେବା ଲାଗି ଚାହିଁମୁ, ଲୋକଙ୍କୁ ଆକୃଷ୍ଟ କରିବା ଲାଗି ଚାହିଁମୁ।
ନିଶ୍ଚୟ ଏ ବର୍ଷ ଆମର ଧନୁଯାତ୍ରା ଅତି ସୁନ୍ଦର ଭାବରେ ହେବ। ଆମେ ବହୁ ଦିନ ଧରି ନାଟ୍ୟାଭ୍ୟାସ କରିଛୁ। ସବୁ ନାଟ୍ୟାଭ୍ୟାସରେ ଯେତେବେଳେ ଆମର ନିର୍ଦ୍ଦେଶକମାନେ ଆମକୁ ନିର୍ଦ୍ଦେଶନା ଦେଇଛନ୍ତି, ସେ ନିର୍ଦ୍ଦେଶନା ଆମେ ଗ୍ରହଣ କରିଛୁ। ଆଉ ଦର୍ଶକମାନେ ମଧ୍ୟ ଏ ବର୍ଷ ଖୁସି ରହିବେ ବୋଲି ଆମର ଆଶା।
କଳାକାରମାନେ ଯେତେ ଜିଜାନ ସେ କାମ କରିଛନ୍, ଆଖଡ଼ାରେ ନିଜର ଶ୍ରମ ପ୍ରଦାନ କରିଛନ୍, ଭୁଲ ସମୟରେ ବିଭିନ୍ନ ଗାଳି ବି ଖାଇଛନ୍, ଆପଣମାନେ ଦେଖିଥିବେ। କିନ୍ତୁ ସମସ୍ତେ ହସି ହସିକିରି ସେ ଗାଳିକେ ଗ୍ରହଣ କରି ନେଇଯାଉଛନ୍, ସେଇଟା ମୋର ଲାଗି ବହୁତ ଖୁସିର କଥା। ଆଉ ଯେନ୍ ହିସାବରେ